ଟି ସିରିଜ୍ର ସେତେବେଳେ ଗୋଟେ କଭର୍ କଣ୍ଟେଷ୍ଟ ଆସିଥିଲା, ହମନବା ମେରେ କଭର୍ କଣ୍ଟେଷ୍ଟ। ତ ବହୁତ ସାରା ପିଲା ତା'ର କଭର୍ କରିଥିଲେ, ମୁଁ ବି କରିକି ଆପ୍ଲାଏ କରିଥିଲି। ହଠାତ୍ କି ଟ୍ୱିଟରରେ ଗୋଟେ ନୋଟିଫିକେସନ୍ ଆସିଲା କି ଅମ୍ରିତା ନାୟକ is the winner of T Series, ମୋତେ ଟ୍ୟାଗ୍ କରିକି। ମୁଁ ବିଲିଭ୍ କରିପାରିଲିନି କି ହଁ, ମୁଁ ୱିନର୍। ତ ତାପରେ ଫୋନ୍ ଆସିଲା, ମୋତେ କହିଲେ କି ସେମାନେ ମେସେଜ୍ କରିଥିଲେ କି "Share your contact details." ତ ମୁଁ ମୋ ନମ୍ବର ଦେଲା ପରେ ସେମାନେ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମର ଡିସାଇଡ଼୍ ହେଲା କେଉଁ ଦିନ ରେକର୍ଡ଼ିଂ ହେବ। ବମ୍ବେ ମୋତେ ଯିବାକୁ ପଡ଼ିବ ଟି ସିରିଜ୍ ଷ୍ଟୁଡ଼ିଓରେ। ତାପରେ ଯେଉଁଦିନ ରେକର୍ଡ଼ିଂ ଥିଲା, ସେଦିନ ଜୁବିନ ନଟିଆଲ ନିଜେ ବି ଆସିଥିଲେ। ଆଉ ଭିଡ଼ିଓରେ ତ ଆପଣ ଦେଖିଥିବେ ଆଉ କେମିତି ରେକର୍ଡ଼ିଂ ହେଇଥିଲା।
ତାପରେ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଆଜି ଯୋଉଠି ଅଛି ମୋର ହାର୍ଡୱାର୍କ, ମୋର ଡେଡିକେସନ୍, ଏସବୁ ଆପଣଙ୍କୁ ଲାଗିଥିଲା?
ନିଶ୍ଚୟ, କାରଣ ମୁଁ କେବେ ସ୍ୱପ୍ନରେ ବି ପରିକଳ୍ପନା କରିନଥିଲି କି ମାନେ ମୁଁ ଦିନେ ବମ୍ବେ ଯାଇକି ଟି ସିରିଜ୍ ଷ୍ଟୁଡ଼ିଓରେ ଗୀତ ଗାଇବି। କାରଣ ବହୁତ ପିଲାଙ୍କର ସ୍ୱପ୍ନ ଥାଏ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ପୂରଣ ହେବାଟା ବହୁତ କଷ୍ଟ। ତ ନିଶ୍ଚିତ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି ବୋଲି ସେଇ ଜାଗାରେ ମୁଁ ସେଇ ଟାଇମ୍ରେ ପହଞ୍ଚି ପାରିଥିଲି।